ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ସୂଚନା। ତେବେ ବର୍ଷ ଆରମ୍ଭ ନ ହେଉଣୁ ଶସ୍ତା ହୋଇଗଲା ସୁନା। ତେବେ ଆଶ୍ଚର୍ଯ୍ୟ, ନୂଆବର୍ଷ ଆରମ୍ଭ ଆଗରୁ ହଠାତ୍ ଏତେ ଟଙ୍କା ଶସ୍ତା ହୋଇଗଲା ସୁନା। ନିଜେ ନ କିଣିଲେ ବିଶ୍ୱାସ କରିପାରିବେନି। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦିନକୁ ଦିନ ସୁନା ଏବଂ ରୂପା ମୂଲ୍ୟ ରେକର୍ଡ ପରେ ରେକର୍ଡ ଭାଙ୍ଗୁଥିବା ବେଳେ ହଠାତ୍ ଦର ହ୍ରାସ ଲୋକଙ୍କ ମନରେ ଆଶ୍ୱସ୍ତି ଆଣିଛି। ଆଖି ପିଛୁଳାକେ ମୂଲ୍ୟ ଏତେ ଟଙ୍କା ଶସ୍ତା ହୋଇଯିବା କଥା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ସପ୍ତାହର ପ୍ରଥମ ବାଣିଜ୍ୟ ଦିବସ, ଯାହାକି ଡିସେମ୍ବର 29 ତାରିଖ ସୋମବାର ଦିନ ସୁନା ଏବଂ ରୂପା ମୂଲ୍ୟରେ ଦ୍ରୁତ ହ୍ରାସ ଘଟିଥିଲା। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ବାଣିଜ୍ୟ ଆରମ୍ଭ ହେବା ସମୟରେ ଉଭୟ ମୂଲ୍ୟବାନ ଧାତୁ ବୃଦ୍ଧି ପାଇଥିଲା। କିନ୍ତୁ ଏହି ବୃଦ୍ଧି କ୍ଷଣସ୍ଥାୟୀ ରହିଥିଲା। ବଜାର ଧାରା ଶୀଘ୍ର ବଦଳିଗଲା ଏବଂ ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ହ୍ରାସ ଘଟିଲା। ରୂପା ମୂଲ୍ୟ ଏତେ ହ୍ରାସ ପାଇଲା ଯେ ଏହା ରେକର୍ଡ ସର୍ବୋଚ୍ଚରୁ ପ୍ରାୟ 31,500 ଟଙ୍କା ପ୍ରତି କିଲୋଗ୍ରାମକୁ ଖସିଗଲା। ସୁନା ମଧ୍ୟ ଏହା ପୂର୍ବର ସର୍ବୋଚ୍ଚ ମୂଲ୍ୟ ତୁଳନାରେ 6000 ଟଙ୍କାରୁ ଅଧିକ ହ୍ରାସ ପାଇଛି। ବଜାରରେ ଏହି ହଠାତ୍ ହ୍ରାସ ନିବେଶକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବେ ପ୍ରଶ୍ନ ହେଉଛି, ଏହି ହ୍ରାସ ଏଠାରେ ସ୍ଥଗିତ ହେବ ନା ଆଗାମୀ ଦିନରେ ସୁନା ଏବଂ ରୂପା ମୂଲ୍ୟ ଆହୁରି ହ୍ରାସ ପାଇବ? ତେବେ 24 କ୍ୟାରେଟ୍ ସୁନା ମୂଲ୍ୟ ଦ୍ରୁତ ଗତିରେ ହ୍ରାସ। ତେବେ ସୋମବାର ଦିନ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ 5 ଫେବୃଆରୀ 2026ର ଶେଷ ତାରିଖ ସହିତ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1,34,887ରେ ବନ୍ଦ ହୋଇଥିଲା। ଏହା ପୂର୍ବ ବାଣିଜ୍ୟ ଅଧିବେଶନ ଅର୍ଥାତ୍ ଡିସେମ୍ବର 26 ତୁଳନାରେ 3.56% କିମ୍ବା 4986 ଟଙ୍କାର ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସକୁ ପ୍ରତିନିଧିତ୍ୱ କରେ। ଆଶ୍ଚର୍ଯ୍ୟଜନକ ଭାବରେ ବାଣିଜ୍ୟ ସମୟରେ ମଧ୍ୟ ସୁନା ମୂଲ୍ୟ 1,40,444ର ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ହେଲେ ରାତି 8ଟା ପରେ ସୁନା ମୂଲ୍ୟ ହଠାତ୍ ହ୍ରାସ ପାଇଲା। ବଜାର ବନ୍ଦ ହେବା ଦ୍ୱାରା ଏହାର ସର୍ବୋଚ୍ଚ ମୂଲ୍ୟଠାରୁ 6144 ଟଙ୍କା ହ୍ରାସ ପାଇଲା। ପ୍ରଥମ ଥର ପାଇଁ ରୂପା ମୂଲ୍ୟରେ ଦ୍ରୁତ ହ୍ରାସ। ସେହିପରି ରୂପାର ଇତିହାସରେ ପ୍ରଥମ ଥର ପାଇଁ ଏତେ ବଡ଼ ହ୍ରାସ ଦେଖିବାକୁ ମିଳିଥିଲା। ରାତି ପ୍ରାୟ 9:30ରେ ଏହା 15,000 ଟଙ୍କାରୁ ଅଧିକ ହ୍ରାସ ପାଇଥିଲା। କିନ୍ତୁ ମଝିରେ ଏହା ଟିକେ ସୁଧାର ଆସିଥିଲା ଏବଂ ବଜାର ବନ୍ଦ ହେବା ବେଳକୁ ଏହା କିଲୋଗ୍ରାମ ପିଛା 2,23,502 ଟଙ୍କାରେ ବନ୍ଦ ହୋଇଥିଲା। ବିଶେଷ କଥା ହେଉଛି ଯେ ସୋମବାର ରୂପା 2,54,174 ଟଙ୍କାର ଉଚ୍ଚ ସ୍ତର ଛୁଇଁଥିଲା। କିନ୍ତୁ ଏହାର କିଛି ସମୟ ପରେ ଏହା ହ୍ରାସ ପାଇବା ଆରମ୍ଭ କଲା ଏବଂ ଏହା 31,672 ଟଙ୍କା ହ୍ରାସ ପାଇ 2,22,502 ଟଙ୍କାରେ ପହଞ୍ଚିଥିଲା। କିନ୍ତୁ ବଜାର ବନ୍ଦ ହେବା ବେଳକୁ ଏଥିରେ ସାମାନ୍ୟ ବୃଦ୍ଧି ଦେଖାଗଲା ଏବଂ ଏହା 2,23,900 ଟଙ୍କା ସ୍ତରରେ ବନ୍ଦ ହେଲା। ହେଲେ ଏବେ ସମସ୍ତଙ୍କ ମନରେ ଏହି ଗୋଟିଏ ପ୍ରଶ୍ନ, ସୁନା ଏବଂ ରୂପାର ମୂଲ୍ୟରେ ହଠାତ୍ ଏତେ ହ୍ରାସ କାହିଁକି? ଆଜି ରୂପା ମୂଲ୍ୟରେ ହଠାତ୍ ହ୍ରାସ କେବଳ ଗୋଟିଏ ନୁହେଁ, ବରଂ ଅନେକ ପ୍ରମୁଖ କାରଣ ଯୋଗୁଁ ଘଟିଛି। ସକାଳେ ରୂପା ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲେ ମଧ୍ୟ ଦିନର ଶେଷ ସୁଦ୍ଧା ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଥିଲା।